ସେଇଭଳି ଗୋଟେ ଅସହାୟ ପରିବାର ସହିତ ଆମର ଏବେ ଏବେ ପରିଚୟ ହେଇଛି ମାନବ ସେବା ସମିତିର। ଯେଉଁ ପରିବାର କି ପରିବାର ହିଁ ନାହିଁ, ଗଛ ତଳେ ପଡ଼ିଥିବା କିଛି ଲୋକ। ବାପା କ'ଣ କରେ କିଛି ତାର ଠିକଣା ନାହିଁ, ମା ଚାଲିଯାଇଛି, ଘର କହିଲେ ଗଛ ତଳେ ରହିଥିଲେ। ଏଠିକାର ଆଞ୍ଚଳିକ ମୁରବୀ ବିଦ୍ୟାଧର ବାବୁ ଯାହା ସହାୟତା କରି ତାଙ୍କୁ ପଲିଥିନ୍ ଆଶ୍ରା ଦେଇଛନ୍ତି। ଏଠି ପହଞ୍ଚି ଆମକୁ ଏତେ ଦୁଃଖ ଲାଗିଲା ଯେ ଚୁଲି କହିଲେ ତିନିଟା ଇଟା, ଖାଇବା ପାଇଁ ଦୁଇ ତିନିଟା ହାଣ୍ଡି, କୋଉଠିରେ ଖାଇବା ପ୍ଲେଟ୍ ନାହିଁ। ଏମିତି ବି ଏଇ କଳିଙ୍ଗ ନଗରରେ ଆମ ଘର ପଛପଟରେ ଏମିତି ଅଛନ୍ତି, ଦେଖି ଦୁଃଖ ଲାଗିଲା। ମୁଁ ଆମ ଛୋଟ ଛୁଆ ଦିଟା ମୋର, ତାଙ୍କୁ ବି ଦେଖିଲି, ମୁଁ ଦେଖ ତମେ କେମିତି ଅଛ ଆଉ ସେମାନେ କେମିତି ଅଛନ୍ତି, ବଞ୍ଚିବା ପାଇଁ ଖାଇବା ପାଇଁ ବି ଷ୍ଟ୍ରଗଲ୍ କରୁଛନ୍ତି।
ଆମେ ପ୍ରଥମ ଅବସ୍ଥାରେ ଆସିକି ତାଙ୍କୁ ଯାହା କିଛି ସ୍ନାକ୍ସ, ରାସନ ଫାସନ ଯାହା ଥିଲା କିଛି ଦେଇକି, ତାପରେ ବି ଆସିକି ଆଉ ଥରେ ଦେଇକି ଯାଇଥିଲୁ। ଆଜି ବି ମଧ୍ୟ ଆସିଛୁ। ଆଉ ଯଦି ମାନବ ସେବା ସମିତି ଏମିତି ବହୁତ ଜାଗାରେ ବହୁତ କିଛି ଯାହା ଯେତିକି କିଛି ଯଦି ପାଉଛି, ମାନବ ସେବା ହିଁ ମାଧବ ସେବା।
ଜରି ପାଲଟିଏ ନାହିଁ ଏବଂ ଏଇ ବର୍ଷା ଦିନରେ ଯେଉଁଭଳି ଭାବରେ ଅଛନ୍ତି ଯେ ଦିନରେ ଲୋକ ରହିବା ପାଇଁ ତାଙ୍କୁ ଭୟ ଲାଗିବ। ତ ସେଥିପାଇଁ ଆମେ ମାନବ ସେବା ସମିତିରୁ ଆସିକି ଆମେ ତାଙ୍କୁ ଦେଖା କରିକି ତାଙ୍କୁ କିଛି ଆର୍ଥିକ ସହଯୋଗ ସହିତ କିଛି ଶୁଖିଲା ଖାଦ୍ୟ ଆମେ ଦେଇକି ଯାଇଥିଲୁ।
ବିଭିନ୍ନ ସମସ୍ୟାରେ ଜୀବନ ବିତୁଥିଲା କୁନି କୁନି ପିଲାମାନଙ୍କର। ଖବର ପ୍ରସାରଣ ହେଲା ପରେ ସମାଜସେବୀ ସହଯୋଗର ହାତ ବଢ଼େଇଛନ୍ତି। ତେବେ ଯେଉଁ ପରିବେଶ ରହିଛି, ସେମାନେ କିଭଳି ବସବାସ କରୁଛନ୍ତି ଏବଂ କିଭଳି ଅବସ୍ଥାରେ ତାଙ୍କର ଦିନ କଟୁଥିଲା, ଧୀରେ ଧୀରେ ପରିସ୍ଥିତିରେ ବର୍ତ୍ତମାନ ସୁଧାର ଆସିପାରିଛି। ହେଲେ ଯେଉଁଭଳି ଭାବରେ ମଣିଷ ବଞ୍ଚିବା ପାଇଁ ପରିବେଶ ଆବଶ୍ୟକ, ଖାଦ୍ୟ, ବସ୍ତ୍ର, ବାସଗୃହ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବରେ ତାଙ୍କୁ ମିଳିପାରିନି। ତଥାପି ପାରୁ ପର୍ଯ୍ୟନ୍ତ ଚେଷ୍ଟା ସମାଜସେବୀ ଯେଉଁ ସଂଗଠନ ରହିଛି କରିଛନ୍ତି। ଆମ ଗହଣରେ ଆଜି ସମାଜସେବୀ ମଧ୍ୟ ଆସି ପହଞ୍ଚଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା, କିଭଳି ସେ ଖବର ଜାଣିଲେ ଏବଂ କିଭଳି ଭାବରେ ସେ ଆଜି ଏଠି ପହଞ୍ଚିଛନ୍ତି ଏବଂ କ'ଣ କ'ଣ ସହାୟତା ଯୋଗାଇ ଦେଇଛନ୍ତି ଏବଂ ଆଗକୁ କ'ଣ ତାଙ୍କର ପଦକ୍ଷେପ ରହିଛି। ତ ସ୍ୱାଗତ କରିବି ଆଜ୍ଞା ପ୍ରତିଦିନ ଟିଭି। ତାର ପରିଚୟଟା?
ମୁଁ ଡାକ୍ତର ପ୍ରଶାନ୍ତ କୁମାର ଦାସ, ବର୍ତ୍ତମାନ ଟାଟା ଷ୍ଟିଲ୍ କଳିଙ୍ଗନଗରରେ ଡାକ୍ତର ଭାବେ କାର୍ଯ୍ୟ କରୁଛି। କଳିଙ୍ଗନଗର ବର୍ତ୍ତମାନ ଆମର ଭାରତର ଅର୍ଥନୀତିରେ ଆଗରେ ନେବାରେ ସାହାଯ୍ୟ କରୁଛି। ଆର ଛତ୍ରଛାୟାରେ କିନ୍ତୁ ରହିଯାଇଛନ୍ତି ବହୁତ ଫ୍ୟାମିଲି ବା ପରିବାର। ତାହା ସେଇଭଳି ଗୋଟେ ଅସହାୟ ପରିବାର ସହିତ ଆମର ଏବେ ଏବେ ପରିଚୟ ହେଇଛି ମାନବ ସେବା ସମିତିର। ଯେଉଁ ପରିବାର କି ପରିବାର ହିଁ ନାହିଁ, ଗଛ ତଳେ ପଡ଼ିଥିବା କିଛି ଲୋକ। ବାପା କ'ଣ କରେ କିଛି ତାର ଠିକଣା ନାହିଁ, ମା ଚାଲିଯାଇଛି, ବଡ଼ ଝିଅ ଆଉ ସାନ ଝିଅ ବର୍ଷେ ତଳେ, ବର୍ଷେ ସବା ସାନ ଝିଅ ବର୍ଷ ଭିତରେ, ଆଉ ଦୁଇ ଜଣ ଛୋଟ ଭାଇ। ଏଇ ହେଉଛି ପରିବାର। ଘର କହିଲେ ଗଛ ତଳେ ରହିଥିଲେ। ଏଠିକାର ଆଞ୍ଚଳିକ ମୁରବୀ ବିଦ୍ୟାଧର ବାବୁ ଯାହା ସହାୟତା କରି ତାଙ୍କୁ ପଲିଥିନ୍ ଆଶ୍ରା ଦେଇଛନ୍ତି। ତାପରେ କିଛି କିଛି ସହଯୋଗ ଆମ ତରଫରୁ ଆସିଲା। ବିଦ୍ୟାଧର ବାବୁଙ୍କ ବହୁତ ଧନ୍ୟବାଦ। ତାଙ୍କ ରହିବା ପାଇଁ ଆଟଲିଷ୍ଟ ଗୋଟେ ସୁରକ୍ଷିତ ଜାଗା, ସୁରକ୍ଷିତ ନ କଲେ ବି ଆଟଲିଷ୍ଟ ଗୋଟେ ଆଶ୍ରୟ ମିଳିଛି, ଯେଉଁଥିରେ କି ଛୁଆମାନେ ବଞ୍ଚି ପାରୁଛନ୍ତି, ରହୁଛନ୍ତି। ଏଠି ପହଞ୍ଚି ଆମକୁ ଏତେ ଦୁଃଖ ଲାଗିଲା ଯେ ଚୁଲି କହିଲେ ତିନିଟା ଇଟା, ଖାଇବା ପାଇଁ ଦୁଇ ତିନିଟା ହାଣ୍ଡି, କୋଉଠିରେ ଖାଇବା ପ୍ଲେଟ୍ ନାହିଁ। ଆଉ ବାକି ଯାହା ସାର୍ଟ ପ୍ୟାଣ୍ଟ ସବୁ କିଏ କେଉଁଠୁ ଆମେ ସମାଜ ସେବା, ବିଭିନ୍ନ ସମାଜ ସେବା କି ଆମ ମାନବ ସେବା ସମିତି ସବୁ ଆସିକି ଯାହା କିଛି ଦେଉଛୁ, ସେଠି ଚାଲିଛି। ଏଥିରେ ସେମାନେ କେତେ ଦିନ ସଷ୍ଟେନ୍ କରିବେ ଆଉ ସେମାନଙ୍କର ଫ୍ୟୁଚର କ'ଣ ଭାବିଲେ ଦୁଃଖ ଲାଗୁଛି। ସରକାର ଏବଂ ପ୍ରଶାସନକୁ ଅନୁରୋଧ କି ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଯେମିତିକି ଆଟଲିଷ୍ଟ ଏ ଚାରିଟା ଛୋଟ ପିଲା ତାଙ୍କ ଜୀବନ ଉଦ୍ଧାର ପାଇଯାଉ। କୌଣସି ସେବା ମାନେ ବାଳାଶ୍ରମ ହଉ କିମ୍ବା ଚାଇଲ୍ଡ ହେଲ୍ପଲାଇନରେ କି ସେଠି ଯାଇ ପହଞ୍ଚି ଆଟଲିଷ୍ଟ ଡେଲି ଦୁଇ ତିନି ଥର ଖାଇ ତାଙ୍କ ଦେହ ଠିକ୍ ରହୁ ଆଉ କିଛି ଶିକ୍ଷା ପାଇଯାଆନ୍ତୁ, ଯେମିତି ନିଜେ ସଷ୍ଟେନ୍ କରିଯିବେ ଲାଇଫରେ। ଏତିକି, ଧନ୍ୟବାଦ। ଏ ମିଡ଼ିଆ ଭାଇଙ୍କୁ ମଧ୍ୟ ଅନୁରୋଧ କି ଏ ଖବରକୁ ଉପରକୁ ଆହୁରି ପହଞ୍ଚାନ୍ତୁ, ଯାହାଫଳରେ କି ସରକାରଙ୍କର ବିଭିନ୍ନ ଯୋଜନା ବି ରହିଛି, ଯେଉଁ ଯୋଜନା ଖାଲି ସେ କାଗଜପତ୍ର ନ ହଉ, ଏମାନଙ୍କ ପାଖରେ ପହଞ୍ଚୁ, ଏମାନେ ରିଏଲି ଉପକୃତ ହୁଅନ୍ତୁ। ଏମିତି ଆମେ ଆସି ବୁଲିକି କିଛି ଗୋଟେ ରାସନ ଦେଇଦେବୁ କି ସାର୍ଟ ପ୍ୟାଣ୍ଟ ଦେଇଦେବୁ, ଇଏ ଗୋଟେ ସ୍ଥାୟୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ କେବଳ ସରକାର ପ୍ରଶାସନ କରିପାରିବେ। ଆଟଲିଷ୍ଟ ଇନ୍ଦିରା ଆବାସ, ଏବେ ବିଦ୍ୟାଧରଙ୍କ ସହିତ କଥା ହେଉଥିଲି, ଇନ୍ଦିରା ଆବାସ ପାଇପାରୁନାହାନ୍ତି। ଗୋଟେ ଆଟଲିଷ୍ଟ ଇନ୍ଦିରା ଆବାସ ପାଉ, ଗୋଟେ ରୁମ୍ ଗୋଟେ ହେଇଯାଉ ତାଙ୍କର, କୋଉଠି ବି ବସିପାରିବେ। ଏତିକି, ଧନ୍ୟବାଦ।
ଦେଖିବା, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୁଏ ଏବଂ ଖବର ତ ଲୋକମାନେ ଦେଖିଲେ ସ୍କ୍ରଲିଂ କରିଦିଅନ୍ତି ଯେ କୋଉଠି ସମସ୍ୟା ଅଛି, କ'ଣ ଅଛି, ଭଲ ମନ୍ଦ। ଆପଣ ଖବରଟିକୁ ଦେଖିଲେ ତାହେଲେ ମନ ଭିତରେ କ'ଣ ଆସିଲା?
ଆମେ ଯେତେବେଳେ ଖବର ଆମ ଗ୍ରୁପରେ ପୋଷ୍ଟ ହେଲା ମାସେ ତଳେ, ଗୋଟେ ଲାଗିଲା, ମୁଁ ମାନେ ଏମିତି ବି ଆଗରୁ ଶୁଣିଛି, ବହୁତ ଦେଖିଛି, କିନ୍ତୁ ଏମିତି ବି ଏଇ କଳିଙ୍ଗ ନଗରରେ ଆମ ଘର ପଛପଟରେ ଏମିତି ଅଛନ୍ତି, ଦେଖି ଦୁଃଖ ଲାଗିଲା। ମୁଁ ଆମ ଛୋଟ ଛୁଆ ଦିଟା ମୋର, ତାଙ୍କୁ ବି ଦେଖିଲି। ମୁଁ ଦେଖ ତମେ କେମିତି ଅଛ ଆଉ ସେମାନେ କେମିତି ଅଛନ୍ତି, ବଞ୍ଚିବା ପାଇଁ ଖାଇବା ପାଇଁ ବି ଷ୍ଟ୍ରଗଲ୍ କରୁଛନ୍ତି। ମାନେ କୋଉଠି ରହିବେ, କିଏ ତାଙ୍କ ଦାୟିତ୍ୱ ନେବ, କାହା ସହିତ ତାଙ୍କ ଦାୟିତ୍ୱ, କାହା ପାଖରେ ହକ୍ ଝାଡ଼ିବେ, ସେତିକି ବି ନାହିଁ। ଏଇ ସାଇ ଭାଇ ଯିଏ ବି ଦେଖାହେଲେ ବହୁତ ଦୁଃଖ ଲାଗିଲା। କିଛି ଯଦି କରିପାରିବେ ତାହେଲେ ତାଙ୍କ ପାଇଁ ଭଲ ଲାଗିବ।
ଧନ ତ ଅନେକଙ୍କ ପାଖରେ ଅଛି ଏବଂ ଅନେକ ତ ଧନୀ ଅଛନ୍ତି, କିନ୍ତୁ ହୃଦୟରୁ ଧନୀ ମାନବ ସେବା ସମିତି, ଯାହାଙ୍କର ପ୍ରଚେଷ୍ଟାରେ କୋଉଠି ନା କୋଉଠି ଗରିବ ଅସହାୟ ଲୋକମାନେ କିଛି ସାହାଯ୍ୟ ପାଉଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟଟା ଜାଣିବା ପାଇଁ ଚାହିଁବି।
କାମଦେବ ଦାସ, ମାନବ ସେବା ସମିତିର ଜଣେ କର୍ମୀ। ଏମିତି ଯେତେବେଳେ ନ୍ୟୁଜ୍ରେ ପ୍ରସାରିତ ହେଲା ଯେ ବିଦ୍ୟାଧର ଭାଇ ଡାକିକି ନ୍ୟୁଜ୍ କରିଥିଲେ, ସେ ନ୍ୟୁଜ୍ କଟିଂ ପାଇଲା ପରେ ଆମେ ତା ପରଦିନ ଧାଇଁ ଆସିଥିଲୁ ସେଠିକି। ଦେଖିଲା ବେଳକୁ ଯେଉଁ ଅବସ୍ଥା, ପରିବେଶ ଯାହା ଥିଲା, ତା ବାପା ସହିତ ଆମେ ଆଲୋଚନା କଲୁ ଯେ ଏମିତି କାହିଁକି ଅବସ୍ଥାରେ ଅଛୁ, ତୁ ତ ଖଟି ପାରୁଛୁ, କିଛି କରିପାରୁଛୁ, ଛୋଟ ଛୁଆ ଚାରିଟା ଯାକ, ମା ନାହିଁ, କୁଆଡ଼େ ପଳେଇ ଯାଇଛି। ଏହି ପରିପ୍ରେକ୍ଷୀରେ ଘର ତ ନଥିଲା, ବିଲକୁଲ ତ କିଛି ନଥିଲା। ଯାହା ହଉ, ସେ ବିଦ୍ୟାଧର ଭାଇ ଏଇ ଯେଉଁ ପାଲ ଖଣ୍ଡିକି ଗୋଡ଼େଇଛନ୍ତି। ଆମେ ଏଇ ରାସନ ଗୋପାବନ ସେବା ସମିତି ଆସିକି ପୁରୀରୁ ଆସିକି ସେମାନେ ଆସିକି ପାଲ ଖଣ୍ଡି ଗୋଡ଼େଇ ଦେଇକି ଯାଇଛନ୍ତି। ଆମେ ପ୍ରଥମ ଅବସ୍ଥାରେ ଆସିକି ତାଙ୍କୁ ଯାହା କିଛି ସ୍ନାକ୍ସ, ରାସନ ଫାସନ ଯାହା ଥିଲା କିଛି ଦେଇକି, ତାପରେ ବି ଆସିକି ଆଉ ଥରେ ଦେଇକି ଯାଇଥିଲୁ। ଆଜି ବି ମଧ୍ୟ ଆସିଛୁ। ଆଉ ଯଦି ମାନବ ସେବା ସମିତି ଏମିତି ବହୁତ ଜାଗାରେ ବହୁତ କିଛି ଯାହା ଯେତିକି କିଛି ଯଦି ପାଉଛି, ମାନବ ସେବା ହିଁ ମାଧବ ସେବା। ସେହି ପରିପ୍ରେକ୍ଷୀରେ ଏଇ ମାଧବ ସେବା କରିବା ପାଇଁ ମାନବ ସେବା ସମିତି ଚାଲି ଆସିଛି ଏଠି। ଯାହା କିଛି ଯେତିକି ଭଗବାନଙ୍କର ନିର୍ଦ୍ଦେଶରେ ଯେଉଁଠି କିଛି କରିବାକୁ ପଡ଼ିବ, କିଛି ମାନବ ସେବା ସମିତି କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଯାହା କରିବାକୁ ଚାହିଁବ କିଛି କରିପାରିବ। ଯାହା ହଉ, ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ସେମାନେ ଏଇ ଖବରଟାକୁ ବହୁତ ଆଗକୁ ଆଗକୁ ପ୍ରସାରିତ କରନ୍ତୁ। କାହାର କାହାର ନା କାହାର ଇଏରେ ଆସିକି ଦିନେ ଏ ସହଯୋଗଟାରେ ଏ ପରିବାରଟା ଯଦି ଠିକ୍ ହେଇଯାଇପାରିବ। ଚାରୋଟି ଛୁଆ, ଯିଏକି ଗୋଟେ 1.5 ବର୍ଷର ଛୁଆ, ସିଏ ଗୋଟେ 6 ମାସର ଛୁଆର ଦାୟିତ୍ୱ ନେଉଛି। ଛୋଟ ପୁଅଟେ ପାଗଳ, ବଡ଼ ଝିଅଟେ ବଳିଲା କୁଲା ଝିଅଟେ। ଇଏ ବାପର କିଛି ନାହିଁ। ବାପା ତାର ଯାଉଛି କୁଆଡ଼େ କାମ କରୁଛି, କି 4 ଦିନ କାମ କରୁନି, 8 ଦିନ କରୁନି, ସେଇ ଅବସ୍ଥା। ଏ କିଛି ନାହିଁ ପରିବାରର। ଏଇ ପରିବାରଟା ହିଁ ପ୍ରକୃତରେ ଯଦି ଉଜୁଡ଼ି ଯାଏ, ସମାଜର ଅଛି ଚାଇଲ୍ଡ କେୟାର ସବୁ, ଯେଉଁମାନେ ଆସିକି ଯଦି କିଛି ସହଯୋଗ ହାତ ବଢ଼ାନ୍ତି, ତାହେଲେ ହୁଏତ ପରିବାର ଉଧୁରିଯିବ। ଯାଉ, ଧନ୍ୟବାଦ।
ସମସ୍ତଙ୍କର ଘର ପରିବାର ରହିଛି, ସମସ୍ତଙ୍କର ଦୁଃଖ କଷ୍ଟ ଜଞ୍ଜାଳ ରହିଛି। ତେବେ ଏଇ ସମୟକୁ ନିଜ ପରିବାରକୁ ସମୟକୁ ଅତିବାହିତ କରି, ନିଜ ପରିବାରଙ୍କ ପାଇଁ ସମୟ ଦେଇ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ସମୟ ବାହାର କରୁଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଖବରଟି ଦେଖି ସାରିଲା ପରେ ଆପଣ କ'ଣ ମନରେ ଚିନ୍ତାଧାରା ରହିଲା?
ମୋ ନାଁଟି ପ୍ରଶାନ୍ତ କୁମାର ସାହୁ। ମୁଁ ମାନବ ସେବା ସମିତିର ଜଣେ କର୍ମୀ। ଆମେ ପ୍ରଥମେ ଏଇଟା ତ ହେଉଛି ଆପଣଙ୍କର ଯାଜପୁର ରୋଡ଼ ଏବଂ ୱାର୍ଡ଼ ନମ୍ବର 17ର ପଦ୍ମପୁର। ଏଇ ଜାଗାରେ ଆମେ ଏଇଭଳି ଗୋଟେ ଅନାହାରରେ ଚାରୋଟି ଛୁଆ ଥିବା ଆମେ ଖବର ପାଇଥିଲୁ ସମାଜସେବୀ ବିଦ୍ୟାଧର ଭାଇଙ୍କ ପାଖରୁ, ୱାର୍ଡ଼ ନମ୍ବର 17ର ବିଦ୍ୟାଧର ଭାଇଙ୍କ ପାଖରୁ। ଏଇ ଖବରଟି ପାଇଲା ପରେ ଆମେ ପ୍ରଥମେ ଆସିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଯେ ଆମେ ପ୍ରଥମେ ତାଙ୍କ ଘରକୁ ଯିବା, ପିଲାଙ୍କର ପରିସ୍ଥିତି ଦେଖିବା, କ'ଣ ହେଇଛି ଘଟଣାଟି ବୁଝିକି। ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ଦେଖିଲୁ ଚାରୋଟି ପିଲା, ଉପରେ ଛାତ ନାହିଁ, ଜରିପାଲଟିଏ ନାହିଁ ଏବଂ ଏଇ ବର୍ଷା ଦିନରେ ଯେଉଁଭଳି ଭାବରେ ଅଛନ୍ତି ଯେ ଦିନରେ ଲୋକ ରହିବା ପାଇଁ ତାଙ୍କୁ ଭୟ ଲାଗିବ। ତ ସେଥିପାଇଁ ଆମେ ମାନବ ସେବା ସମିତିରୁ ଆସିକି ଆମେ ତାଙ୍କୁ ଦେଖା କରିକି ତାଙ୍କୁ କିଛି ଆର୍ଥିକ ସହଯୋଗ ସହିତ କିଛି ଶୁଖିଲା ଖାଦ୍ୟ ଆମେ ଦେଇକି ଯାଇଥିଲୁ ଏବଂ କଥା ଦେଇ ଯାଇଥିଲୁ ଯେ ଆମେ ପୁଣି ପୁନଶ୍ଚ ଆସିବୁ ଏବଂ ଆପଣମାନଙ୍କର ଯାହା ଅଛି ଆମେ ଚେଷ୍ଟା କରିବୁ ଆମର ମାନବ ସେବା ସମିତି ତରଫରୁ ତାକୁ କେମିତି ସମାଧାନ କରିହେବ। ତେଣୁ ଆଜି ପୁନଶ୍ଚ ଆମେ ଆସିକି ପହଞ୍ଚିଲୁ। ଆମ ସହିତ ଅଛନ୍ତି ଆମର ଟାଟା ଷ୍ଟିଲରେ କାର୍ଯ୍ୟରତ ଡାକ୍ତର ପ୍ରଶାନ୍ତ କୁମାର ଦାସ ସାର୍ ଏବଂ ମୋର ମାନବ ସେବା ସମିତିର ଭାଇ କର୍ମୀମାନେ ଆସିକି ଅଛନ୍ତି ଏବଂ ଆମେ ଆଜି ମଧ୍ୟ ପିଲାଙ୍କ ପାଇଁ ଡ୍ରେସ୍ ଏବଂ ଖାଦ୍ୟ ଧରିକି ଆମେ ଆସିଛୁ, ତାଙ୍କୁ ଦେଲୁ। ଏବଂ ଆଗାମୀ ଦିନରେ ଆମେ ଆସିବୁ ଏବଂ କିଭଳି ତାଙ୍କର ଏଇ ଘରଟି କମ୍ପ୍ଲିଟ୍ ହେଇପାରିବ। ଗୋଟେ ମଣିଷର ଗୋଟେ ମୁଖ୍ୟ ଜିନିଷ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ଆମେ ସମାଜସେବୀ ସବୁଦିନ ଆମେ କେତେ ସାହାଯ୍ୟ କରିବୁ? ଏବଂ ଏହି ମିଡ଼ିଆ ମାଧ୍ୟମରେ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏଇଠିକାର ଯିଏ ଅଛନ୍ତି ରାଜନୀତିଜ୍ଞ, ସମାଜସେବୀ ଏବଂ କାଉନସିଲର, ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ସାହାଯ୍ୟର ଭିକ୍ଷା ମାଗୁଛି, ସେ ମଧ୍ୟ ଏଇ ପିଲାଙ୍କ ପାଖରେ ଆସି ପହଞ୍ଚି ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ମଣିଷ କେବେ ବି କଠୋର ହୋଇପାରେନି। ଯେତେ ପ୍ରକାର ସମସ୍ୟା ଥିଲେ ମଧ୍ୟ ଆମ ଘର, ପରିବାର, ଅଞ୍ଚଳ ପାଖରେ ଯୋଉଠି ନା ଯୋଉଠି ସମସ୍ୟା ରହୁଛି, କେହି ନା କେହି ସହଯୋଗର ହାତ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିଥାନ୍ତି। ତାଙ୍କୁ ହିଁ ସମାଜରେ କେବଳ ସମାଜସେବୀ କହିଥାନ୍ତି। ତାଙ୍କର ହିଁ ବଡ଼ ହୃଦୟ ହିଁ ଥାଏ। ସେଇ ବ୍ୟକ୍ତି ବିଶେଷ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ତାର ପରିଚୟଟା ଜାଣିବା ପାଇଁ ଚାହେଁ।
ନା, ବିଦ୍ୟାଧର ବାରିକ, ପଦ୍ମପୁର, ୱାର୍ଡ ନମ୍ବର 17।
ଯେତେବେଳେ ଆପଣଙ୍କ ଅଞ୍ଚଳରେ ଏଇ ଖବରଟି ଦେଖିଲେ, ଦୁଃଖ କିଭଳି ଆପଣ ତାକୁ ପରିପ୍ରକାଶ କରିବା ପାଇଁ ଚାହିଁଲେ? ଆପଣ କୋଉଠି କୋଉଠି ସବୁ ଯାଇଛନ୍ତି?
ଇଏ ପରିସ୍ଥିତିରେ ଦେଖିଲା ପରେ ମୁଁ ଅତ୍ୟନ୍ତ ନିନ୍ଦନୀୟ ପ୍ରଶାସନ ଉପରେ, ଆଗେ ନିନ୍ଦନୀୟ ଉଦାହରଣ ଦେଉଛି ପ୍ରଶାସନ ଉପରେ। ପ୍ରଶାସନକୁ ପ୍ରତ୍ୟେକ ମିଡ଼ିଆ ମାଧ୍ୟମରେ ଯେତେବେଳେ ନିବେଦନ କଲି, କେହି ଶୁଣିଲେନି। ପତିତ ପାବନ ସେବା ସଂଘ ଏ ନ୍ୟୁଜ୍ ମାଧ୍ୟମରେ ଖବର ପାଇକି ଆସିକି ଅସ୍ଥାୟୀ ଘର ଖଣ୍ଡେ ପାଲ ଚାରିପଟେ ଦେଇକି, ପତା ବାଉଁଶ ଦେଇକି, ଆମେ ଚାରିପଟେ ପାଲ ଦେଇକି କଭର କରିକି, ଯେଉଁ ଭଳିଆ କାଦୁଅ ଥିଲା, ଛୁଆ ଗୁଡ଼ା ରହିବା ଅସମ୍ଭବ ଥିଲା, ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ କିଛି ନଥିଲା। ଯାହା ହଉ, ପତିତ ପାବନ ସେବା ସଂଘକୁ ମୁଁ ଧନ୍ୟବାଦ ଦେବି। ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଖବର ପାଇକି ପୁରୀରୁ ଆସିକି ହାତ ବଢ଼େଇ ପାରିଲେ। କିନ୍ତୁ ଏଠିକାର ପ୍ରଶାସନ ଆଜି ପର୍ଯ୍ୟନ୍ତ ଚିରନିଦ୍ରାରେ ଶୋଇଛି। ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ଆସିକି ପହଞ୍ଚି ପାରିଲା ନାହିଁ କି କୌଣସି ସହଯୋଗର ହାତ ବଢ଼େଇ ପାରିଲା ନାହିଁ।
ବିଧାୟକଙ୍କୁ ଦେଖା କରିଥିଲେ?
ନାଇଁ, ବିଧାୟକଙ୍କ ପାଖକୁ ମୁଁ ଯାଇନି। ଯାହା ମିଡ଼ିଆ ମାଧ୍ୟମରେ ମୁଁ ବାର୍ତ୍ତା ଦେଇଛି।
ଦେଖିବା, ବଡ଼ ଦୁଃଖ ପରିତାପର ବିଷୟ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କର ବି କୋଉଠି ନା କୋଉଠି କର୍ତ୍ତବ୍ୟ ରହିଛି। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ସେମାନଙ୍କ ମଧ୍ୟ ଆସିକି ଏଠି ପରିଦର୍ଶନ କରି କ'ଣ ରହିଛି, କାରଣ ସେ ବି ଏ ଅଞ୍ଚଳର ଜଣେ ବାସିନ୍ଦା ଭାବରେ ଯାହା ବର୍ତ୍ତମାନ ପରିସ୍ଥିତିରେ ଶୁଣିବା ପାଇଁ ମିଳୁଛି ଏବଂ ଜାଣିବା ପାଇଁ ମଧ୍ୟ ମିଳୁଛି, କୋଉଠି ନା କୋଉଠି ଲୋକମାନଙ୍କର ଅଭାବ ଅସୁବିଧା ରହିଛି। କେବଳ ପୂଜା ମଣ୍ଡପ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ ବାହାଘର, ବ୍ରତଘର ଏତେ ବୁଲିଲେ ବି ହେବନି। ଯେଉଁଠି ପ୍ରକୃତରେ ସମସ୍ୟା ରହିଛି, ସେଠି ବି ଜନପ୍ରତିନିଧି ପହଞ୍ଚିବାର ଆବଶ୍ୟକତା ରହିଛି। ଏଇଭଳି ବିଶେଷ କରି ଏଇଭଳି ବ୍ୟକ୍ତିବିଶେଷଙ୍କ ପାଖରେ, ଏଇଭଳି ଗରିବ ନିରାଶ୍ରୟ ବ୍ୟକ୍ତିବିଶେଷଙ୍କ ପାଖରେ। ତେବେ ଦେଖିବା ପାଇଁ ବାକି ରହିଲା, କେବେ ଜନପ୍ରତିନିଧି, ପ୍ରଶାସନ ଏଠାରେ ପହଞ୍ଚି ପ୍ରକୃତ ସୁବିଧା ସୁଯୋଗ ଏହି ପରିବାରକୁ ଯୋଗାଇ ଦେଉଛନ୍ତି। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।